ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପଡ଼ିଆରେ ରାଜଧାନୀ ଅପେରା ପଡ଼ିଥିଲା। ଆଜି ଗୋଟିଏ ଘଣ୍ଟା ବର୍ଷାରେ କେମିତି କରିଦେଇଯାଇଛି। ଦ୍ୱିତୀୟ ଦିନରେ ଥିଲା ଆଜି ଅପେରା, କିନ୍ତୁ ଅପେରା ହେଇପାରିବ ନାହିଁ। କାହିଁକିନା ଦେଖନ୍ତୁ କେତେ ବର୍ଷା ହେଇଯାଇଛି, ପାଣି ତା ଭିତରୁ ଏବଂ ଟେଣ୍ଟ ଭିତରୁ ବାହାରିକି ଆସୁଛି। ଚଲନ୍ତୁ ବର୍ତ୍ତମାନ ଟେଣ୍ଟ ଭିତରକୁ ଯିବା, ଦେଖିବା କେମିତି ଦୃଶ୍ୟ ତା ଭିତରେ ଅଛି। ଦେଖନ୍ତୁ ଟେଣ୍ଟ ଭିତରେ, ଦେଖନ୍ତୁ ତା ଭିତରେ ଦୃଶ୍ୟ। ଚେୟାର ଗୁଡ଼ାକ ଗୁଛେଇ ଦିଆଯାଇଛି, ଭିତରେ ପାଣି ଦେଖିପାରୁଥିବେ କେମିତି ଠିଆ ହେଇଛି। କମିଟିର ଫୁଲ୍ ଲସ୍ ହୋଇଗଲା। ଦେଖନ୍ତୁ କେତେ ପାଣି। ତା ଉପରେ ଯେଉଁ ଜରି ପଡ଼ିଥିଲା, ତା ଉପରେ ବାଉଁଶ ବନ୍ଧା ଯାଇନଥିଲା, ତେଣୁ ପବନରେ ଉଡ଼େଇ ଦେଇ ପାଣି ପଶିଗଲା। ଦେଖନ୍ତୁ କେମିତି ପାଣି ଠିଆ ହେଇଛି। ବର୍ତ୍ତମାନ କମିଟି କିଛି ଡିସିସନ୍ ନେଇନାହାନ୍ତି, କ'ଣ କରିବେ ଭାବୁଛନ୍ତି। କୁଟା ଭିତରେ ପକେଇ ଦେଇ ପ୍ରାୟ ଅପେରା ଆଜି କରିବେ କି କରିବେନି, ସେ ତାର କିଛି ଡିସିସନ୍ ନେଇନାହାନ୍ତି। ବେଳେବେଳେ କହୁଛନ୍ତି ସବୁ ମେମ୍ବରକୁ 50 ଟଙ୍କା ଲେଖା ଟିକଟ ଦେଇଦେବେ ଏବଂ ଅପେରା କରିବେ। କିଛି ଡିସିସନ୍ ନେଇନାହାନ୍ତି, କ'ଣ କରିବେ। ଦେଖନ୍ତୁ ଷ୍ଟେଜଟା ତାର ବର୍ତ୍ତମାନ ସବୁ ଓଦା ହୋଇଯାଇଛି। ପାଣି ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆଗରେ। ଦେଖନ୍ତୁ ସବୁ କିଛି ଜିନିଷ ନାହିଁ ଯେଉଁଟାକି ଓଦା ହେଇନାହିଁ, ସବୁ ଜିନିଷ ଓଦା ହେଇଯାଇଛି। ପ୍ରଥମ ରାତି ଭଲ ବେପାର କରିଥିଲେ, ଦ୍ୱିତୀୟ ରାତି ମଧ୍ୟ ଭଲ ବେପାର ହୋଇଥାନ୍ତା, କିନ୍ତୁ ଦେଖନ୍ତୁ ଗୋଟିଏ ଘଣ୍ଟା ବର୍ଷା, ମାତ୍ର ଗୋଟିଏ ଘଣ୍ଟା ବର୍ଷାରେ ଦେଖନ୍ତୁ କେମିତି କରିଦେଇଯାଇଛି। ଏଇଟା ବହୁତ ଖରାପ ହେଲା ବର୍ଷାଟା ହେଇଯାଇକି, ମାନେ ଭଲ ବେପାର ହୋଇଥାନ୍ତା। ସମସ୍ତ ମନ ଟିକେ ଖରାପ ଅଛି ବହୁତ, ବର୍ତ୍ତମାନ ଚମକୁଥାନ୍ତା। ଆଖପାଖ ଗାଁର ଲୋକମାନେ ବହୁତ ମଜା ନେଇଥାନ୍ତେ, କିନ୍ତୁ ଏ ବର୍ଷା ସବୁ ମଜାକୁ ଧୂଳିସାତ କରି ରଖିଦେଲା। ସମସ୍ତ ମନ ଦୁଃଖ ଦେଇଗଲା।